ପଞ୍ଚଧାରା ଜଙ୍ଗଲରେ ତାରା ଚଢ଼େଇର ପରିବାର ରହୁଥାଏ। ତାରାର ପରିବାର ଭିତରେ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବା।
ଗୌରୀ ଭାଉଜ, ମୋ ନୀଳ କଲର ସାର୍ଟ କୋଉଠି ରଖିଛ? ମୁଁ ସବୁଆଡ଼େ ଖୋଜି ସାରିଲିଣି, କୋଉଠି ବି ପାଉନି। ମୋ ଅଫିସ ପାଇଁ ଲେଟ୍ ହଉଛି, ଜଲ୍ଦି ମୋ ସାର୍ଟ ଆଇରନ୍ କରିଦିଅ।
ଟୁଟୁର ପାଟି ଶୁଣି ଗୌରୀ କାଉ ହାତରେ ସାର୍ଟ ଧରି ରୁମକୁ ଆସେ।
ଏ ନିଅ ଦିଅର ବାବୁ, ତମ ସାର୍ଟ ମୁଁ ଭଲରେ ସଫା କରି ଆଇରନ୍ କରିଦେଇଛି।
ନିଜ ନୂଆ ସାର୍ଟରେ ରଙ୍ଗ ଲାଗିଥିବାର ଦେଖି ଟୁଟୁ ପୁରା ରାଗିଯାଏ।
ଗୌରୀ ଭାଉଜ, ତମେ ମୋ ଏ ନୀଳ କଲର ସାର୍ଟକୁ ଖରାପ କରିଦେଲ। ମୁଁ ଏ ସାର୍ଟ ବଡ଼ ଦୋକାନରୁ ବାଛିକି କିଣିଥିଲି, ପୁରା 1000 ଟଙ୍କା ପଡ଼ିଥିଲା। ମୁଁ ଆଜି ଏ ନୀଳ କଲର ସାର୍ଟକୁ ପିନ୍ଧି ଅଫିସ ମିଟିଂକୁ ଯାଇଥାନ୍ତି, ହେଲେ ଏବେ ମୁଁ କ'ଣ ପିନ୍ଧିବି କୁହ?
ଆଉ ପୁଣି ସେତେବେଳେ ହାତରେ ଶାଢ଼ୀ ଧରି ଶାଶୁ ତାରା ଚଢ଼େଇ ଆସେ। ଗୌରୀ ବୋହୂ, ତୋ କାମ ଧନ୍ଦା ଏବେ ବହୁତ ଖରାପ ହେଇଗଲାଣି। କେତେ ଥର ତତେ ବୁଝେଇଛି କି ସବୁ କପଡ଼ା ଲତା ଏକା ସହ ଭିଜେଇବୁନି, ଗୋଟେ ଗୋଟେ ଶାଢ଼ୀର ରଙ୍ଗ ବାହାରି ଯାଏ ବୋଲି। ତୁ କ'ଣ କିଛି ବୁଝିପାରୁନୁ?
ମା, ଏପଟେ ତ ଟୁଟୁ ବହୁତ କଥା ଶୁଣେଇ ସାରିଲେଣି, ଆଉ ପୁଣି ତମେ ଏଠି ଆସି ଲେକ୍ଚର ଝାଡ଼ନି।
ହଁ, ମୁଁ ଯାହା ତତେ ବୁଝେଇବି ସବୁ ତ ଲେକ୍ଚର ଲାଗିବ ନା। ତୁ ତ ମୋର ଏତେ ମହଙ୍ଗା କଟନ ଶାଢ଼ୀକୁ ଖରାପ କରିଦେଲୁ। ତତେ ମୁଁ ବୁଝେଇ ବୁଝେଇ ଥକି ଗଲିଣି କି ସବୁ କପଡ଼ା ଏକା ସାଙ୍ଗେ ଭିଜେଇବୁନି ବୋଲି। ଗୌରୀ କାଉ ଏତେ କଥା ଶୁଣି ପୁରା ରାଗିକି କୁହେ,
ଚୁପ୍ କର ମା। ମୁଁ ନା ଏ ଘରେ ଯେତେ ବି କାମ କରେ, ହେଲେ କେହି ବି ମତେ ଟିକେ ବି ଭଲ କଥା କହିବେନି। ଆରେ, ମୁଁ ଏକା ବୋହୂ ବାସନ ମାଜିବି, ଲୁଗା ସଫା କରିବି, ରୋଷେଇ କରିବି, ଆଉ କ'ଣ କ'ଣ ସବୁ କରିବି। 2 ମାସ ହେଲାଣି ୱାସିଂ ମେସିନ୍ ଖରାପ ହେଇ ପଡ଼ିଛି। ମୁଁ ସମସ୍ତଙ୍କୁ କହି କହି ଥକି ଗଲିଣି, ହେଲେ କାହା କାନରେ ବି ମୋ କଥା ଭଲରେ ପଶୁନି। ଆଉ ଟୁଟୁ, ତମେ ତମ ନିଜ ଡ୍ରେସ୍ ନିଜେ ବି ଧୋଇ ପାରିବ।
ଆରେ ଗୌରୀ ବୋହୂ, ଯଦି ଘରର ପୁଅମାନେ ନିଜ ଡ୍ରେସ୍ ସଫା କରିବେ, ତାହେଲେ ତୁ କ'ଣ ଏଠିକି ରଜାରାଣୀ ହବାକୁ ଆସିଛୁ? ତାରା ଆଉ କିଛି ଝଗଡ଼ା ନ ଲାଗି ଶ୍ୱଶୁର ରଘୁପାରା ପାଖକୁ ଆସିକି କୁହେ,
ତାରା, ଗୌରୀ ବୋହୂର ଏତେ ତମାସା ସବୁଦିନ ଦେଖି ଦେଖି ମୁଁ ପୁରା ବ୍ୟସ୍ତ ହେଇଗଲିଣି। ମୋ କଥା ମାନ, ଟୁଟୁର ବାହାଘର କରିଦିଅ।
କିଛି ଦିନରେ ତାରା ଟିକିଲି ଚଢ଼େଇକୁ ପସନ୍ଦ କରି ତା ପୁଅ ଟୁଟୁ ଚଢ଼େଇ ସହ ବାହା କରି ଘରକୁ ଆଣେ। ଆ ସାନ ବୋହୂ, ଏ ପରିବାରରେ ତୋର ସ୍ୱାଗତ ଜଣାଉଛି। ଟିକିଲିକୁ ଘରେ ଗୃହ ପ୍ରବେଶ କରାଇ ଘର ଭିତରକୁ ଆଣନ୍ତି। ଆଉ ତା ପରଦିନ ଟିକିଲି ଗାଧେଇ ପାଧେଇ ଠାକୁର ପୂଜା କରି ରୋଷେଇ ଘରକୁ ଆସିଯାଏ।
ମା, କୁହନ୍ତୁ, ଆଜି ଖାଇବାରେ କଣ କଣ ବନେଇବି?
ସେତେବେଳେ ବଡ଼ ଯା ଗୌରୀ କାଉ କୋଉଠି ଥାଏ, ଫଟାଫଟ ସେଠିକି ନିଦରୁ ଉଠି ଆସିଯାଏ।
ଗୁଡ ମର୍ଣ୍ଣିଂ ମା। ଗୁଡ ମର୍ଣ୍ଣିଂ ସାନ ଯା ଟିକିଲି ବୋହୂ।
ଖୋଲିଗଲା ତ ଆଖି ଗୌରୀ ବୋହୂ। ଯା, ମୁଁ ସବୁ ଅଇଁଠା ବାସନ ବାହାରେ ପକେଇ ଦେଇଛି, ଶୀଘ୍ର ଯା, ସବୁ ବାସନକୁ ମାଜ। ସାନ ବୋହୂ, ତୁ ଭଲରେ ଏଠି ରୋଷେଇ କର।
ଆଜ୍ଞା ମା।
ବାହାରେ ଖରା ଦିନର ଏତେ ଖରାରେ ବାସନ ମାଜିବା କଥା ଭାବି ଗୌରୀର ତ ଆଗରୁ ହିଁ ଝାଳ ବାହାରି ପଡ଼େ।
ବାହାରେ ତ ଏତେ ମୁଣ୍ଡ ଫଟା ଖରା ହଉଛି, ମୁଁ ତ ଏତେ ସାରା କପଡ଼ା ଲତା ଆଉ ବାସନ ମାଜିଲା ବେଳେ ମୁଁ ତ ପୁରା ଶୁଖିକି କଳା କାଠ ପୋଡ଼ିଯିବି।
ଗୌରୀ ଦିଦି, ଜଲ୍ଦି କଡ଼େଇ ଆଉ ପ୍ରେସର କୁକର ମାଜିକି ଦେଇଦିଅ, ମୁଁ ଶୀଘ୍ର ସବୁ ଆଇଟମ ବନେଇଦେବି।
ଆଉ ସେତେବେଳେ ଗୌରୀ ଶୀଘ୍ର ତା ମୁଣ୍ଡକୁ ଧରିନିଏ।
ଏ ମାଲୋ, ମୋ ମୁଣ୍ଡଟା ବହୁତ ବୁଲେଇ ଦଉଛି।
ଟିକିଲି ଲୋ, ତୁ ଆଜି ପାଇଁ ଏ ସବୁ କପଡ଼ା ଲତା ଆଉ ବାସନଟା ମାଜିଦେଲୁ।
ହେଲେ ଦିଦି, ମତେ ତ ଆଜି ପ୍ରଥମ ରୋଷେଇ କରିବାର ଅଛି।
କିଛି କଥା ନାହିଁ, ମୁଁ ସବୁ ରୋଷେଇ କରିଦେବି, ବାସ୍ ତୁ ଖାଲି ସମସ୍ତଙ୍କୁ ବାଢ଼ିକି ଦେଇଦବୁ।
ଗୌରୀ କାଉର କଅଁଳିଆ କଥା ଶୁଣି ନୂଆ ବୋହୂ ଟିକିଲି ବଡ଼ ଖରାରେ ସବୁ ବାସନ ମାଜେ ଆଉ ଲୁଗା ସଫା କରେ। ଆଉ ଏପଟେ ଗୌରୀ କାଉ ଫ୍ୟାନ୍ ଲଗେଇ ଆରାମସେ ରୋଷେଇ ଘରେ ଖାଇବା ବନାଏ।
ଆହା, ଫ୍ୟାନ୍ ପବନ ଖାଇ ରୋଷେଇ ଘରେ ଖାଇବା ବନେଇବାର ମଜା ହିଁ ଅଲଗା। ନହେଲେ ଏତେ ଖରାରେ କିଏ ଲୋ ମା ଏତେ ବାସନ ଆଉ ଲୁଗାପଟା ଗଦା ଗଦା ସଫା କରିବ? ଏବେ ତ ମୁଁ ସାନ ଯା ହିଁ ସବୁ ବାସନ ମାଜିବ।
ଆଉ କିଛି ସମୟ ପରେ,
ଆରେ ବା, ଓହୋ, ସରିଲା। ଏତେ ଖରାରେ ସବୁ ବାସନ ଆଉ ଲୁଗାପଟା ସଫା କରି ମୋ ଅଣ୍ଟା ତ ଦରଜ ହେଇଗଲାଣି। ଯାଉଛି, ସବୁ ଡ୍ରେସ୍ ବାହାରେ ଶୁଖେଇଦେବି।
ଆଉ ଟିକିଲି ଯେମିତି ଲୁଗା ସବୁ ଶୁଖେଇବାକୁ ଯାଏ, ଏପଟେ ଗୌରୀ ସମସ୍ତଙ୍କୁ ଖାଇବା ବାଢ଼ିକି ଦେଇଦିଏ।
ଆରେ ବା, କ୍ଷୀରିରୁ ତ ବଢିଆ ବାସ୍ନା ଆସୁଛି, ଆଉ ସୁଜି ହାଲୁଆ ତ ପୁରା ଟେଷ୍ଟି ଲାଗୁଛି।
ବାପା, ଏ ବିରିୟାନୀଟା ପୁରା ହୋଟେଲ ପରି ଲାଗୁଛି।
ସତରେ ଗୌରୀ ବୋହୂ, ତୋ ସାନ ଯା ଖାଇବା ତ ପୁରା ମସ୍ତ ବନଉଛି। ହେଲେ ସେ କୁଆଡ଼େ ଗଲା?
ମା, ଏ ଭାତ, ଡାଲି, ବିରିୟାନୀ, କ୍ଷୀରି, ପୁରୀ ସବୁ କିଛି ମୁଁ ବନେଇଛି। ସେ କଥା କଣ କି, ଟିକିଲି ମତେ କହିଲା କି ସେ ଟିକେ ରୋଷେଇ ଭଲରେ ଶିଖିନି, ସେଥିପାଇଁ ମୁଁ ଭାବିଲି ସବୁ ରୋଷେଇ କରିଦେବି।
ଗୌରୀ କାଉର ଏମିତି କଥା ସାନ ଯା ଟିକିଲି ଶୁଣିକି ତାକୁ ତ ବହୁତ ଖରାପ ଲାଗେ।
ଆରେ ଦିଦି, ତମେ ତ ବଡ଼ ରଙ୍ଗ ବଦଳେଇଲା ଏଣ୍ଡୁଅଟେ। ମତେ ଏତେ ସାରା ଲୁଗାପଟା ସଫା କରିବାକୁ କହିଲ, ଆଉ ବାସନ ମଜେଇଲ, ଆଉ ଏପଟେ ରୋଷେଇ କରି ସମସ୍ତଙ୍କୁ ଖାଇବା ଦେଇ ମୋ ନାଁରେ ମିଛ କଥା ବି କହୁଛ।
ଟିକିଲି, ଚୁପ୍ କର, ଚାଲ ରୋଷେଇ ଘରକୁ ଚାଲ। କଣ ସାନ ଯା, ମୋର ଟିକେ ବି ପ୍ରଶଂସା ତୋ ପେଟରେ ହଜମ ହଉନି? ଏତେ ବର୍ଷରୁ ରୋଷେଇ କରି ମୁଁ ସମସ୍ତଙ୍କୁ ଖାଇବା ଦଉଛି, ଆଉ ଆଗକୁ ବି ମୁଁ ହିଁ ସମସ୍ତଙ୍କୁ ଖାଇବାକୁ ଦେବି। ତୁ ବାସ୍ ଖାଲି ବାସନ ଆଉ ଲୁଗା ସଫା କରିବୁ। ମୋର ସେ ଗରମ ଆଉ ଖରାକୁ ଆଲର୍ଜି ଅଛି।
ଗୌରୀ କାଉ ବଡ଼ ଯାର ହୁକୁମ ଲଗେଇ ତା ରୁମକୁ ଚାଲିଯାଏ। ଆଉ ସାନ ଯା ଟିକିଲି ଖରାରେ ବାସନ ମାଜେ ଆଉ ଲୁଗା ସଫା କରେ, ଆଉ ବଡ଼ ଯା ଆରାମରେ ରୋଷେଇ କରେ।
ଓହୋ, ଆଜି ତ ବଡ଼ ଗରମ ହଉଛି ରେ ବାବା। ହେ ଭଗବାନ, ଆଉ ରହି ହଉନି। ଯାଏ ମୋ ରୁମରେ ଟିକେ ଏସି ଲଗେଇକି ରହିବି।
ଗୌରୀ କାଉ ପ୍ରେସର କୁକରରେ ଭାତ ବସେଇ ଦେଇ ତା ରୁମକୁ ଚାଲିଯାଏ।
ଆହା, କି ଶାନ୍ତି! ଏସିର ଥଣ୍ଡା ଥଣ୍ଡା ପବନ, ଆଉ ରୋଷେଇ ଘରେ ତ ଫ୍ୟାନ୍ ବି କାମ କରୁନି।
ଏସିର ଥଣ୍ଡା ପବନ ଖାଇ ଗୌରୀ ତ ତା ବେଡରେ ଆରାମରେ ଶୋଇପଡ଼େ। ଆଉ ଏପଟେ ପ୍ରେସର କୁକରରେ ଭାତ ପୁରା ପୋଡ଼ିଯାଏ।
ଆରେ, ଏ ପୋଡ଼ିଲା ଗନ୍ଧ କୁଆଡୁ ଆସୁଛି? ଆରେ ଦିଦି, ରୋଷେଇ ଘରେ କଣ ପୋଡୁଛି କି?
ଗୌରୀ ଟିକିଲି କଥା କିଛି ନ ଶୁଣିବାରୁ ଟିକିଲି ରୋଷେଇ ଘରକୁ ଯାଏ। ଆଉ ପ୍ରେସର ପୋଡିଥିବାର ଦେଖି ଟିକିଲି ସିଧା ଗୌରୀ ରୁମକୁ ଯାଏ। ଗୌରୀ ଦିଦି, ତମେ ରୋଷେଇ ଘରେ ଭାତ ବସେଇ ଦେଇ ନିଜେ ଆସିକି ଏଠି ଏସି ରୁମରେ ଶୋଇ ପଡ଼ିଛ। ଯାଅ ଦେଖିବ, ଯାଅ, ସବୁ ଭାତ ପୋଡ଼ି ଯାଇଛି।
ପୋଡ଼ିଲା ବାସ୍ନା ତ ତୋ ଭିତରୁ ବେଶୀ ଆସୁଛି ଟିକିଲି। ଯେତେବେଳେ ଦେଖ ମତେ କହିବାରେ ଲାଗିଛୁ।
ତମକୁ ତ ଏତେ ଥଣ୍ଡାରେ ରୋଷେଇ କରିବାକୁ ପଡୁଛି, ମୁଁ ତ ଏତେ ଖରାରେ ବାସନ ମାଜୁଛି, ତାପରେ ବି ସବୁ ବାସନକୁ ପୋଡ଼ି ଦେଇ ମୋ କାମ ଉପରେ ପାହାଡ଼ ଲଦି ଦଉଛ।
ବାସନ ମାଜିବା ଆଉ ରୋଷେଇ କରିବା କଥାକୁ ନେଇ ଦୁଇ ଯାଆଙ୍କ ଭିତରେ ଖଟର ମଟର ଆରମ୍ଭ ହେଇଯାଏ। ଆଉ ପାଟି ଶୁଣି ଶାଶୁ ତାରା ଚଢ଼େଇ ଆସିଯାଏ। ଓହୋ, ତମେ ଦୁଇ ଜଣ ଏତେ ପାଟି ଘରେ କଣ ପାଇଁ କରୁଛ?
ମା, ମୁଁ ତ ଖାଇବା ବନଉଥିଲି, ଏ ଟିକି ମୋ ସହ ଆଗ ଆଗ ଲାଗୁଛି।
ବାସ୍ ବାସ୍ ଗୌରୀ ବୋହୂ,
ସବୁଥର ସାନ ବୋହୂ ଟିକିଲି ଉପରେ
ଦୋଷ ଲଦିବା ବନ୍ଦ କର। ତୁ କେତେ ଭଲ ନା ମୁଁ ସବୁ ଭଲରେ ଜାଣିଛି। ଶୀଘ୍ର ଖାଇବା ବାଢ଼।
ହଁ ମା, ଯାଉଛି।
ଖାଇବାରେ ସବୁ ପୋଡ଼ା ଜିନିଷ ଖାଇ ସମସ୍ତେ ଚିଡ଼ଚିଡ଼ ହବାକୁ ଲାଗନ୍ତି।
ଆରେ, ଏ ଦାମୀ ବାସୁମତୀ ଚାଉଳକୁ ପୋଡ଼ିକି ପୁରା ଭର୍ତ୍ତା କରିଦେଇଛନ୍ତି, ଆଉ ଡାଲି ବି ଖାଲି ଫୁଟେଇକି ଦେଇଛନ୍ତି, ଭଲରେ ତଡ଼କା ବି ମାରି ନାହାନ୍ତି। ବଡ଼ ବୋହୂ, ତମକୁ ଯଦି ରୋଷେଇ ସମ୍ଭାଳିବା ଭଲରେ ଆସୁନି ତ ସାନ ବୋହୂକୁ ସବୁ ରୋଷେଇ ଦାୟିତ୍ୱ ଦେଇଦିଅ।
ବାହାରେ ଏତେ ଖରା ହବାର ଭାବି ଗୌରୀ ତ ବଡ଼ ମଜାରେ କୁହେ,
ଆରେ ବାପା, ମୁଁ କାଲିଠୁ ନା କାହାକୁ ବି କିଛି କଥା କହିବାକୁ ଦେବିନି। ବିଲକୁଲ ଟେଷ୍ଟି ଡାଲି କରିବି ଆଉ ଭାତ ବି ପୁରା ଭଲରେ ବନେଇବି ପକ୍କା।
ଗୌରୀ କାଉ ରୋଷେଇ କରି ସବୁ ବାସନକୁ ଖରାପ କରିଦଉଥାଏ, ଆଉ ଟିକିଲି ସବୁ ବାସନ ମାଜି ପୁଣି ବହୁତ ସାରା ଲୁଗାପଟା ସଫା କରୁଥାଏ। ଆଉ ଗୋଟେ ଦିନ, ଆରେ ଗୌରୀ, ମୋ ଅଫିସର ସବୁ ସାର୍ଟ ମଳିଆ ହେଇଗଲାଣି। ଆଜି ତମେ ଟିକେ ଟାଇମ ବାହାର କରିକି ସବୁ ସଫା କରିଦବ।
ଆରେ କାଳୁ, ବାହାରେ ତ ଟିକିଲି ଲୁଗା ସଫା କରୁଛି ନା, ଯାଅ ତାକୁ ଦେଇଦିଅ, ସେ ସବୁ ସାର୍ଟ ତମର ଭଲରେ ସଫା କରିଦବ।
ହେଲେ ଗୌରୀ, ସେ ତ ବିଚାରୀ ବାପା ମା ଟୁଟୁ ସମସ୍ତଙ୍କ ଡ୍ରେସକୁ ସଫା କରୁଛନ୍ତି, ମୋ ଡ୍ରେସ୍ ତ ତମେ ବି ସଫା କରିପାରିବ ନା?
କାଳୁ, ମୁଁ ଏବେ ନେଲ ପଲିସ ଲଗେଇଛି, ନହେଲେ ତମର ସଫା କରିଦେଇଥାନ୍ତି। ଯାଅ ଟିକିଲିକୁ ଦବ।
କାଳୁ କାଉ ମଳିଆ ଡ୍ରେସକୁ ଧରି ଟିକିଲି ପାଖକୁ ଯାଇ, ଆଉ ଟିକିଲି ଟାଣ ଖରାରେ ବହୁତ ସାରା ଲୁଗାପଟା ସଫା କରୁଥାଏ।
ହେ ଭଗବାନ, ଏତେ ସାରା ଲୁଗାପଟା ଧୋଇ ଧୋଇ ତ ମୁଁ ନିଜେ ହିଁ ଝାଳରେ ଗାଧେଇ ଗଲିଣି। ଓହୋ।
ଆରେ ଟିକିଲି ବୋହୂ,
ମୋର ଏ ଦୁଇ ଚାରିଟା ସାର୍ଟ ପ୍ୟାଣ୍ଟକୁ ଟିକେ ସଫା କରିଦବ ନା ପ୍ଲିଜ?
ଆଜ୍ଞା ଭାଇ, ସେଠି ଥୋଇଦିଅ।
ଏମିତି ଟିକିଲି ପ୍ରବଳ ଖରାରେ ଲୁଗାପଟା ସଫା କରି କରି ତା ହାତ ପୁରା ଲାଲ ହେଇଯାଏ। ଆଉ ସେଦିନ ତାରା ପରିବା ଧରି ମାର୍କେଟରୁ ଘରକୁ ଆସୁଥିବା ବେଳେ ତାର କିଛି ପଡ଼ୋଶୀ ସାଙ୍ଗ ସହ ଦେଖା ହେଇଯାଏ।
ଆରେ ତାରା, ଟିକେ ତ ଦୟା କର ତୋ ନୂଆ ବୋହୂ ଉପରେ। 4 ଦିନ ବି ହେଇନି ତୋ ଘରକୁ ଆସିବାରେ, ଆଉ ତମେ ମାନେ ସବୁ ତାକୁ ଏ ଟାଣ ଖରାରେ ସିଝିବାକୁ ଛାଡ଼ି ଦଉଛ। କପଡ଼ା ଲତା, ଏତେ ସାରା ବାସନ ଧୁଆଇ ଦଉଛ ସାରା ଦିନ।
ସତରେ ତାରା, ତୋ ବଡ଼ ବୋହୂଟା ନା ବିଚାରୀ ସାନ ବୋହୂ ଉପରେ ଭାରି ଅତ୍ୟାଚାର କରୁଛି। ହଁ, ପଡ଼ୋଶୀମାନଙ୍କ କଥା ଶୁଣି ତାରା ତ ଗୌରୀର ସବୁ କଥାକୁ ବୁଝିଯାଏ କି ଟିକିଲି ଉପରେ ସେ କଣ କଣ ସବୁ କାମ କରାଉଛି।
ଆରେ ମା, ତମେ କଣ ପାଇଁ ଡାକିଛ ଜଲ୍ଦି ସେ କୁହ, ପୁଣି ମୁଁ ବେଳା ପାଇଁ ମତେ ରୋଷେଇ କରିବାର ଅଛି।
ଗୌରୀ ବୋହୂ, ବେଳା ଖାଇବା ଆଜି ତ ସାନ ଯା ବନେଇବ, ଆଉ ତୁ ଯାଇ ବାସନ ମାଜ। ଆଉ ହଁ, ଘରର ସବୁ ବେଡସିଟ୍ କାଢ଼ି ଲୁଗାପଟା ସବୁ ନେଇକି ସଫା କର। ଆଜିକାଲି ତୋ ହାତ ରନ୍ଧାରେ ଆଉ ମଜା ଆସୁନି।
ଠିକ ଅଛି ମା।
ଗୌରୀ ବଡ଼ ମୁହଁ କରି ସବୁ ବାସନ ବଡ଼ ଖରାରେ ମାଜୁଥାଏ ଆଉ ଟିକିଲି ରୋଷେଇ କରେ।
ଆହା, ସବୁଦିନ ଖରାରେ ବାସନ ମାଜିକି ମୁଁ ତ ପୁରା ଅଧା ସିଝି ଯାଇଥିଲି। ଆଜି ଟିକେ ଆରାମରେ ରୋଷେଇ କରିବି।
ଟିକିଲି ବଡ଼ ଆରାମରେ ରୋଷେଇ କରିଲା ବେଳେ ଏପଟେ ଗୌରୀ ବଡ଼ ଖରାରେ ବାସନ ମାଜି ଆଉ ଝାଳରେ ଗାଧଉଥାଏ। ଆରେ ବୋହୂ, ଏ ସବୁ ବାସନ ମାଜି ସାରିଲା ପରେ ସବୁ ଲୁଗାପଟାକୁ ଶୀଘ୍ର ସଫା କରିଦେବୁ।
ଆରେ ମା, ମତେ ଆଉ ଏ କାମ କରି ହବନି। ପ୍ଲିଜ ମା, ଏ ଲୁଗାପଟା ସବୁ ଲଣ୍ଡ୍ରି ବାଲାକୁ ଦେଇଦିଅ ନା।
ଆରେ ତୋ ସ୍ୱାମୀ କୋଉ ସରକାରୀ ଚାକିରିଆ ନାହିଁ ଯେ ତୁ ଲୁଗାପଟା ସବୁ ଲଣ୍ଡ୍ରି ବାଲାକୁ ସଫା କରିବାକୁ ଦବୁ।
ଟିକିଲି ତ ପୁଣି
ସବୁ କାମ କରୁଥିଲା।
ହେ ଭଗବାନ, ମୁଁ ତ ମରିଗଲିଣି। ଜଣା ନାହିଁ ଏତେ ଖରାରେ ସେ ଟିକିଲି କେମିତି ସବୁ କରୁଥିଲା।
ଏମିତି 2-4 ଦିନ ଗୌରୀ ସବୁ କାମ କରିଲା ପରେ,
ମା, ବାସ୍, ମୁଁ ଆଉ କରିପାରିବିନି। ପ୍ଲିଜ ତମେ ରୋଷେଇ ଘରେ ଗୋଟେ ବେସିନ୍ କରିଦିଅ, ମୁଁ ସେଠି ରହିକି ସବୁ ବାସନ ମାଜିଦେବି।
ଆରେ ବଡ଼ ବୋହୂ, ମୁଁ ତ ଏସବୁ ଜାଣିଶୁଣି କରିଥିଲି ତତେ ଠିକ୍ କଥା ବୁଝେଇବାକୁ। ଆଉ ଖରାରେ ବାସନ ମାଜିବାକୁ କି ଲୁଗା ସଫା କରିବାକୁ ଦରକାର ନାହିଁ। ମୁଁ ୱାସିଂ ମେସିନ୍ ଠିକ୍ କରିଦେଇଛି ଆଉ ରୋଷେଇ ଘରେ ବେସିନ୍ ବି ଲଗେଇଦେବି। ଏ କଥା ଶୁଣି ଟିକିଲି ଆଉ ଗୌରୀ ବହୁତ ଖୁସି ହେଇଯାଆନ୍ତି।
ଆଉ ଏବେ ଦୁଇ ଯା ମିଳିମିଶି ସବୁ କାମକୁ ବାଣ୍ଟି ନେଇ କରନ୍ତି। ଆଉ ଶେଷରେ ତାରାର ପରିବାର ବହୁତ ଖୁସିରେ ରହିବାକୁ ଲାଗେ।